କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ କାଞ୍ଜିଆପାଲ ଗ୍ରାମର ବାଘମୁଣ୍ଡିଆ ମହାନଦୀ କୂଳରେ ଅଚିହ୍ନା ଶବ ଲାଗିଛି। ଗ୍ରାମବାସୀମାନେ ଏହି ଶବକୁ ଦେଖି ବଡ଼ମ୍ବା ଥାନାକୁ ଖବର ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ ମହାନଦୀର ଉପରମୁଣ୍ଡରୁ କୌଣସି ବ୍ୟକ୍ତି ଭାସି ଭାସି ଆସି ନଦୀ କୂଳରେ ଲାଗିଛି। ଶବଟି ପଚି ସଢ଼ି ଯାଇଛି। ଖବର ଲେଖା ହେଲା ବେଳକୁ ଘଟଣାସ୍ଥଳକୁ ପୋଲିସ ଯାଇନାହାନ୍ତି। କଟକ ଜିଲ୍ଲା ନରସିଂହପୁରରୁ ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।